Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଜୀବ, ଆସନ୍ତୁ ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ।
କେହି ଷ୍ଟାଫ ରହୁନାହାନ୍ତି, କାମ କରୁଛନ୍ତି।
ଅନ୍ଧାର ରାତିରେ ଚାଲିଛି କେନାଲ କାର୍ଯ୍ୟ। ଉଚ୍ଚପଦସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ ନଥାଇ କାହା ଇସାରାରେ ଘଡ଼ିଆ ରାତିରେ ବିନା ଆଲୁଅରେ କରାଯାଉଛି ଢଳେଇ? ହଜାର କି ଲକ୍ଷେ ନୁହେଁ, କୋଟି କୋଟି ଟଙ୍କାର ରାଜସ୍ୱର ଅପବ୍ୟବହାର କରାଯାଉ ନାହିଁ ତ? ସରକାରୀ ଅଧିକାରୀଙ୍କ ଅନୁପସ୍ଥିତି କିଭଳି ଭାବରେ କରାଯାଉଛି କଂକ୍ରିଟକରଣ?
ହଁ, ମୋ ଷ୍ଟାଫକୁ କହିସାରିଲିଣି, ସେ ବୋଧେ ପହଞ୍ଚିଥିବେ ସେଇଠି ସାଇଟ୍ରେ। ନା, ରାତିରେ କାମ ବନ୍ଦ କରିବା ବି ଦରକାର। ମୁଁ ଚାହୁଁନି ହବା ଦରକାର।
ଗଣମାଧ୍ୟମ ପ୍ରତିନିଧିଠୁ ଖବର ପାଇ ପହଞ୍ଚିଥିଲେ ଜେଇ ସାର୍ ଓ କିଭଳି ଢଙ୍ଗରେ ରଖିଥିଲେ ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ଆପଣ ଟିକେ ମତ ରଖନ୍ତୁ ସାର୍।
ପଛରେ କଥା ଅଛନ୍ତି।
ସାର୍, ଆପଣ ଟିକେ ମତ ରଖନ୍ତୁ ସାର୍। ସାର୍,
କୁହନ୍ତୁ।
ଆପଣଙ୍କ ପରିଚୟ ଦିଅନ୍ତୁ।
କାଇଁ, କଣ ହେଲା କହୁନାହାନ୍ତି?
ହଁ, ଏଇ ଯୋଉ କାମ ଚାଲିଛି ବନ୍ତଳା ହାଟ ପାଖରେ, ବର୍ତ୍ତମାନ ଆପଣ ଉପସ୍ଥିତ ଅଛନ୍ତି।
ଆଜ୍ଞା।
ସେ ସନ୍ଧ୍ୟା ପରେ ଯୋଉ କଂକ୍ରିଟକରଣ ହଉଛି, ଆପଣଙ୍କର ତ କେହି ପଦାଧିକାରୀ ନଥିଲେ, ସେ ବିଷୟରେ ଆପଣ କଣ କହିବେ?
ସେଇଥିପାଇଁ ଖବର ପାଇକି ମୁଁ ଆସିଲି ଏଠି। ଏମିତି କେମିତି ଅବ୍ୟବସ୍ଥାରେ କାମ କରୁছে, ସେଥିପାଇଁ ବନ୍ଦ କରିବା ପାଇଁ ମୁଁ କାମ।
କିନ୍ତୁ ଆପଣ କାମ କରିପାରିବେ କି ସାର୍?
ଆମର କାମ କରିହବ ୟାଠୁ
ଆପଣ କଣ
ଆପଣ କାମ କରିପାରିବେ କି ସାର୍?
ନା।
ଆପଣ ଜଣେ ସରକାରୀ ଅଧିକାରୀ ତ?
ଗୋଟେ ମିନିଟ୍, ମୁଁ ଶୁଣ, ଗୋଟେ ଗୋଟେ କ୍ୱେଶ୍ଚିନ୍ ପଚାର।
ହଁ ସାର୍। ସାର୍, ମୋ ପ୍ରଶ୍ନ ହଉଛି ଆପଣଙ୍କୁ ଆଉ ଥରେ ପ୍ରଶ୍ନ, ଆପଣଙ୍କ ପରିଚୟ ଟିକେ ଦେବେ କି ସାର୍?
ମୁଁ ଏଠି ସାଇଟ୍ର ଅଛି।
କଣ ଅଛନ୍ତି ସାର୍?
ମୁଁ ଜେଇ ଅଛି।
ଯେ ଅଛନ୍ତି, ଆପଣଙ୍କ ନାଁ କଣ?
ପ୍ରକାଶ ସାହୁ।
ପ୍ରକାଶ ସାହୁ। ଏ କେନାଲ ଡିଭିଜନ କାମ ଚାଲିଛି ଏଇଟା ବନ୍ତଳା ପାଖ।
ଆଜ୍ଞା, ବନ୍ତଳା।
ହଁ, ଏ ଯୋଉ ସନ୍ଧ୍ୟା ସମୟରେ ଯୋଉ କାମ କାର୍ଯ୍ୟ ଚାଲିଛି।
ସନ୍ଧ୍ୟା ସମୟରେ ଦେଖନ୍ତୁ ହେଲା, ମୁଁ ବି ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଦେଇଛି ଲାଇଟର ବନ୍ଦୋବସ୍ତ କରି କାମ କରିବା ପାଇଁ ହେଲା।
ଆଜ୍ଞା। ଆଜ୍ଞା।
ମୁଁ ଯେତେବେଳେ ଖବର ପାଇଲି ମୁଁ ଆସିଲି। ମୁଁ ଅଲଗା ସାଇଟ୍ରେ ଭିତରେ ମୁଁ ସାଙ୍ଗେ ସାଙ୍ଗେ ମାନେ ହେଇଗଲାଣି 10 ମିନିଟ୍ ହେଲା ପହଞ୍ଚି ମୁଁ ଦେଖୁଛି କଣ ଚାଲିଛି।
ଆଜ୍ଞା। ଆଜ୍ଞା।
ନାଇଁ, ଆପଣଙ୍କର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସହିତ ମୁଁ କଥା ହଉଥିଲି ଏବେ, ସେ ରେକର୍ଡିଂ ବି ମୁଁ ରଖିଛି ଯେ ଆମର କୌଣସି ପ୍ରୋଭିଜନ ନାହିଁ ରାତିରେ ଢଳେଇ କାମ ହବାର।
ଆଜ୍ଞା।
ତେଣୁ ଆପଣ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମନା କରୁଥିଲା ବେଳେ ଆପଣ କୋଉଭଳି ଭାବରେ ପରମିଶନ ଦଉଛନ୍ତି ରାତିରେ ଢଳେଇ କରିବା ପାଇଁ?
ନାଇଁ, ସେମିତି ନାଇଁ, ଆମର ଲାଇଟର ବନ୍ଦୋବସ୍ତ କରିକି ଯଦି କରିପାରିବେ ତାହେଲେ କରିବେ ହେଲା। ଯଦି ଲାଇଟର ବନ୍ଦୋବସ୍ତ ନାହିଁ ତାହେଲେ କାମ ବନ୍ଦ କରିଦେବ।
ଆପଣ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ନିଜେ କହିଛନ୍ତି ରାତିରେ କାମ ହବାର ଆମର ନିୟମ ନାହିଁ।
ସାର୍, ବର୍ତ୍ତମାନ ଲାଇଟ୍
ଯଦି ନିୟମ କାମ କରୁଛନ୍ତି ତାହେଲେ ଆପଣମାନେ ବିରୋଧ କରନ୍ତୁ। ସେ ରେକର୍ଡିଂ ମଧ୍ୟ ମୁଁ ରଖିଛି।
ହେଲା, ମୁଁ ବନ୍ଦ କରିଦେଲେ ଗଲା ଆଉ।
କିନ୍ତୁ
ନା।
ଖାଲି ସେତିକି ନୁହେଁ, ପ୍ରାୟ 3 ଫୁଟ ଉଚ୍ଚତା ବିଶିଷ୍ଟ କଂକ୍ରିଟ ୱାଲ୍ ଢଳାଇ ପଡୁଛି ବିନା ଭାଇବ୍ରେଟରରେ। ଏଥିରେ ବ୍ୟବହାର କରାଯାଇଛି ବାଉଁଶ ମୁନି ଓ ପଡୁଛି ଢଳେଇ। କେନାଲ ବନ୍ଧକୁ ବାଲିବନ୍ଧ କରାଯିବାକୁ ଚଳାଯାଇଛି ମସୁଦା। ଏଣୁ ଆଗାମୀ ଦିନରେ ପାଣିର ସ୍ରୋତକୁ ପ୍ରତିରୋଧ କରିପାରିବ ବାଲିବନ୍ଧ ବୋଲି ପ୍ରଶ୍ନ ଉଠିଛି। ଆମ୍ଭେ ଆପଣମାନଙ୍କୁ ଯାହା ଦେଖାଉଛୁ ତାହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକ ଅନ୍ତର୍ଗତ ବନ୍ତଳା ଓ ତଳକୁସୁମା ପଞ୍ଚାୟତ ନିକଟରେ ଚାଲି ଆସୁଥିବା କେନାଲ ଡିଭିଜନର ଏତାଦୃଶ କାର୍ଯ୍ୟକ୍ରମ, ଯାହା ରାଜ୍ୟର ପ୍ରମୁଖ ଠିକା ସଂସ୍ଥା ୟୁନିକର୍ନ କନଷ୍ଟ୍ରକ୍ସନ ଦ୍ୱାରା ପରିଚାଳିତ ହେଉଛି।
କୋଉ ଏଜେନ୍ସି ନେଇଛନ୍ତି sir?
Unicorn construction.
Unicorn construction.
Kendrapara ଜିଲ୍ଲା ଗରଦପୁର ବ୍ଲକରୁ ପ୍ରଭେଶ ମହାପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.